ବର୍ତ୍ତମାନ ଏକୁ କିଛି ସମୟ ବସାଇଦେବା, 5ରୁ 10 ମିନିଟ୍। ତ hello friends, welcome to back my YouTube channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ମାନେ ଆଜି ମାଘ ମାସ ସରିଲା, ପ୍ରଥମ ଶୁକ୍ରବାର, ମାନେ ଛାଡ଼ ଖାଇକି କହିତେ ମାନେ ଚଳେ। ବର୍ତ୍ତମାନ ଆକ୍ଚୁଆଲି ମାନେ ଭିଡ଼ିଓ କରିବା ପାଇଁ ଆସିଥିଲି, ମାନେ ବ୍ଲଗ୍ ଭିଡ଼ିଓ। ଦେଖିପାରୁଥିବେ ଚାର୍ଜ ସରିଗଲା, ଷ୍ଟାଣ୍ଡର ଚାର୍ଜ ସରିଗଲା ଯେହେତୁ, ଆଉ ମାନେ ଧରିକି ଫୋନ୍ ହାତରେ ଭିଡ଼ିଓ କରୁଛି, ଏତେ କମ୍ଫର୍ଟେବୁଲ୍ ଲାଗୁନି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଫୋନ୍ ହାତରେ ଧରୁଛି। ତ ଚାଲନ୍ତୁ, ଆଜି ଯେହେତୁ ଶୁକ୍ରବାର, କ'ଣ ଟିକେ ମାଡ଼ କରିବା ଚିକେନ୍ ଆଣିକି। ତ ଭିଡ଼ିଓ ଆପଣ ଆଗ ଯାଏଁ ଶେଷ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, କିଛି ସୁନ୍ଦର ସିନେମେଟିକ୍ ଦେଖିବା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆଜି ହେଇଛି ଭାତ, ମାଛ, ଅଣ୍ଡା। ଏଇ ଅଣ୍ଡାଟି କେମିତି ହେଲା ପ୍ରଣାଳୀ ଦେଖନ୍ତୁ, କେମିତି ମାନେ ତିଆରି କଲି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତେଲ ପଡ଼ିଗଲାଣି, ପିଆଜ ପକେଇବା। ପିଆଜ 2ଟା କାଟିଛି, ଦେଖିପାରୁଥିବେ ଛୋଟିଆ ଛୋଟିଆ। ବର୍ତ୍ତମାନ ପିଠା କାଢ଼ିଆ ନେବା, ନେଇକି ଟିକେ ଠଣ ଠଣ କରିଦେବା। ତାପରେ ଲଙ୍କା, ତାପରେ ବିଲାତି ପକେଇଦେଲେ। ଦେଖିପାରୁଥିବେ ପୁରା ଆମର ବିଲାତି ଫାଳେ ପକେଇଲେ, ପିଆଜ 2ଟା, ଲଙ୍କା 2ଟା। ଅଣ୍ଡା ଭୁଜିଆ ପାଇଁ ଏତିକି ହିଁ ବେଷ୍ଟ, ଆଉ କିଛି ଦରକାର ନାହିଁ। ଫାଇନାଲି ଦେଖିପାରୁଥିବେ ମସଲା ରେଡ଼ି ହେଇଗଲାଣି। ବର୍ତ୍ତମାନ ଅଣ୍ଡା ପକେଇବା। ଫାଇନାଲି ଦେଖିପାରୁଥିବେ ଅଣ୍ଡା ପଡ଼ିଗଲା, ଅଣ୍ଡା ପରେ ହଳଦୀ ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ପକେଇବା। ଚୁଲି ଜାଳର କିନ୍ତୁ ଆଇଟମଟା ନଙ୍ଘା ହେବ, କାହିଁକିନା ପୁରା ପୋଡ଼ି ପୋଡ଼ି ଯିବ, ମସ୍ତ ହେବ ପୁରା ଆଇଟମଟା। ବର୍ତ୍ତମାନ ଏକୁ କିଛି ସମୟ ବସାଇଦେବା, 5ରୁ 10 ମିନିଟ୍। ଫାଇନାଲି ଦେଖିପାରୁଥିବେ ମୋ ଅଣ୍ଡା ପିଠା ରେଡ଼ି। ବର୍ତ୍ତମାନ ତାକୁ ଓହ୍ଲେଇ ଆଣିବା, ବର୍ତ୍ତମାନ ଖାଇବା। ବର୍ତ୍ତମାନ ଚାଲନ୍ତୁ ଖାଇବା। ପୁରା ଅଲଗା ପ୍ରକାର ଆସିଛି। ଗୋଟା ମାଛ ଦେଖିପାରୁଥିବେ, ଗୋଟା ମାଛ ପୁରା ଭଜା, ଟେଷ୍ଟ ଅଲଗା ପ୍ରକାର ହେଉଛି ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ମୁଁ ଫାଷ୍ଟ ହେଡ଼ିଂରେ କହିଥିଲି କି ଚିକେନ୍ ତରକାରୀ, ଚିକେନ୍ ଟିକେ ମାଡ଼ ହେବ। ଯେହେତୁ ଆଜି ଚିକେନ୍ ହେଇପାରିଲାନି କି ଯାଇଥିଲି ଏଠି ପାଖ ଦୋକାନକୁ, ଦୋକାନ ବନ୍ଦ ଥିଲା ଯେହେତୁ ଆଉ ଗଲିଲି, ଆଉ ଅଣ୍ଡା ମାଛରେ ଆଡ଼ଜଷ୍ଟ କରିଦେଲୁ ଆଜି। ନେକ୍ସଟ ବ୍ଲଗ୍ରେ ଚିକେନ୍ କରିବା। ସୋ ଆଜିର ବ୍ଲଗ୍ଟି ଟିକେ ଡିଫରେଣ୍ଟ ହେବାର ଥିଲା। ମାନେ ଘରେ ଆକ୍ଚୁଆଲି ଯେଉଁ ଖାଉଥିଲେ ଏଠି ମାଟି ଘର ଥିଲା, ମାନେ ଲାଇଟ୍ ସର୍ଟେଜ୍ ଥିଲା ଏଠି ପାଇଁ, ସେଥିପାଇଁ କ୍ଲିଅର୍ ଲାଇଟ୍ ଏତେ ଆସିଲାନି, ଲାଇଟ୍ ବହୁତ ସର୍ଟେଜ୍ ଥିଲା। ସୋ ଖାଇବାଟା ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ କେତେ ସୁନ୍ଦର ହେଇଥିଲା। ମାନେ ଆକ୍ଚୁଆଲି ମାନେ ଚୁଲିର ଆକ୍ଚୁଆଲି ମାନେ ଡିଫରେଣ୍ଟ ଅଛି। ମାନେ ବହୁତ ଦିନ ପରେ ଆକ୍ଚୁଆଲି ଫୁଡ଼୍ ବ୍ଲଗିଂ କନି, ମାନେ ଫୁଡ଼୍ର ମାନେ ଜଲ୍ଦି ବ୍ଲଗିଂ କରେନି ମୁଁ, ମାନେ ଦେଖାଏ ସିନେମେଟିକ୍ ମିନେମେଟିକ୍। ଆଜି ବହୁତ ଦିନ ପରେ ଫୁଡ଼୍ ବ୍ଲଗିଂ କନି, ଟିକେ ଭଲ ଲାଗୁଛି, ଟିକେ ଅଫସୋସ ଲାଗୁଛି, କାହିଁକିନା ଫୁଡ଼୍ ବ୍ଲଗିଂର ଆକ୍ଚୁଆଲି ମାନେ ଲାଇଟ୍ଟା ଠିକ୍ ଆସିନଥିଲା। କେମିତି କ'ଣ ହେବ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ଲାଇଟ୍ ତ ଏତେ ଖାସ୍ ଆସିନଥିଲା ମଜା ଜାଣିବାର। ସୋ ବର୍ତ୍ତମାନ ଖାଇବାଟା କିନ୍ତୁ ଅଲଗା ପ୍ରକାର ଥିଲା। ମାନେ ଆପଣ ଯେବେ ବି ଆସିବେ କେହି ମାନେ ସାଙ୍ଗମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମାନେ ଡେସ୍କ୍ରିପସନ୍ରେ ଘର ଆଡ୍ରେସ୍ ଅଛି, କେହି ବି ଆସିପାରନ୍ତି ଆମ ଘରକୁ ଚ୍ୟାଲେଞ୍ଜ କରିବା ପାଇଁ। ନିହାତି ମୁଁ ଆପଣଙ୍କ ସହିତ ଚ୍ୟାଲେଞ୍ଜ କରିବା କନଫିଡେନ୍ସରେ କହୁଛି, ଆପଣଙ୍କ ସହିତ ଚ୍ୟାଲେଞ୍ଜ ନିହାତି କରିବି। ସୋ ଆପଣମାନେ ଯଦି କେହି ପାଖାପାଖି ଏରିଆରେ ଅଛନ୍ତି ଆସିବେ, ଡେସ୍କ୍ରିପସନ୍ରେ ମୁଁ ଆଡ୍ରେସ୍ ଦେଇଦେବି ଏବଂ ଲୋକେସନ୍ ଦେଇଦେବି। ତ ଆଜିର ଭିଡ଼ିଓଟି ଏତିକି ଥିଲା ବ୍ଲଗିଂ ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଅତିରୁ ଅତି ପସନ୍ଦ ଆସିଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।